ସେ ତାର ଆସି ଖାଉଛି। ଯା ତୁ ଖାଇଦେ। ଖାଇ ପରଟା ସହିତ ସୁଜି ହାଲୁଆ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ହେଲାଣି ସକାଳ 7:30। 3ଟାରୁ ବାତ୍ୟା ଷ୍ଟାର୍ଟ ହେଇଛି, ଏବେ ବି ଚାଲିଛି ଆମର। କିନ୍ତୁ ସକାଳୁ ଗାଧୁଆ ପାଧୁଆ, ପୂଜା ପ୍ରାର୍ଥନା, ଖାଇବା ପାଇଁ ସବୁ ସରିଗଲାଣି। ସକାଳୁ ଭଜା ଭଜା ହେଇକି ମୁଢ଼ି ଫୁଡ଼ି ଖାଇ ପିଇ ସାରିଲୁ। ଆଉ ଦେଖନ୍ତୁ ବାତ୍ୟାର ଦୃଶ୍ୟ, ଆପଣଙ୍କ ଆଡ଼େ କେମିତି, ବାଲେଶ୍ୱରରେ କେମିତି ଟିକେ ଦେଖନ୍ତୁ। ଏଇଠି ଦେଖନ୍ତୁ, ବାହାରେ ଗୋଟେ କପୋତି, ସେ କେମିତି ଏଇଠି ରହିଛି। ଚଢ଼େଇଟା କେତେ ଓଦା ହେଇଯାଇଛି ଆଉ ସେଇଠି ବସିଛି। ତୁ ସେଇଠି କାହିଁ ବସିଛୁ? ଆ ଘରକୁ ପଳେଇଆ, ଖାଇବାକୁ ଦେବି ତୋତେ, ଆ। ବାତ୍ୟା ଦେଖନ୍ତୁ, ବାତ୍ୟାର ରୂପ। ଆମର ଫୁଲ ଗଛ ହେରିକା ସବୁ ଭାଙ୍ଗି ଭାଙ୍ଗି ଉପୁଡ଼ି ଉପୁଡ଼ି ପକେଇଲାଣି। ଫୁଲ ଗଛ ଏଇଠି ଉପୁଡ଼ି ଦେଇଛି ଆଉ ସେପଟେ ସବୁ ଇଏ ହଉଛି, ଚାଲିଛି ତ ଆଉ ଜୋରସୋରରେ ଚାଲିଛି। ଏପଟେ ପାଣି ପଶିକି ପୁରା ଏତେ ବାଟ ଆସିଲାଣି, ଗ୍ରିଲ ଅଧା ଅଧା ଯାକେ ଆସିଲାଣି। ବାତ୍ୟାଟା ଟିକେ ଦେଖନ୍ତୁ। ବେଶୀ ଜୋରେ ହଉନି, କିନ୍ତୁ ଟିକେ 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 ହାବା ଆସୁଛି। ବର୍ଷାଟା ହଉଛି, ମଝିରେ ମଝିରେ ହାବାଟା ଆସୁଛି। ଆଉ ଆମର ସେ ପପିଆ ଗଛଟା ଦେଖନ୍ତୁ, ଏଠି ଭାଙ୍ଗି ଯାଇଛି। ଆ ଦେହରେ କେତେ ପପିଆ ହେଇଛି, ମାନେ ପୁରା ଅଣେଇ ହେଇକି ରହିଯାଇଛି। ସେ ବନ୍ଧା ହେଇଛି, କିନ୍ତୁ ଭାଙ୍ଗିବ, କ'ଣ କରିବ?
2 hours later.
ଦେଖନ୍ତୁ ବାତ୍ୟାର କରାଳ ରୂପ। ଏଠି ମାଉସୀ ଘର ଗଡ଼ିଆ ଫୁଲ ହେଇଗଲାଣି। ଏ ପାଣି ଫୁଲ ହେଇକିରି ଆମ ଘରକୁ ବୋଧେ ଆସିବ। ମୋ ପପିଆ ଗଛ କିନ୍ତୁ ଅଛି, ପପିଆ ଗଛ କିନ୍ତୁ ଅଛି। ଏବେ ଟାଇମ୍ ହେଲାଣି ଆସି 9:30, 25 ତାରିଖ। ଏଇଟା ହେଉଛି 25 ତାରିଖର 9:30 ହେଲାଣି। ନଡ଼ିଆ ଗଛଟା କୋଉ ଇଏରେ ହଲୁଛି ଦେଖିବ। ନଡ଼ିଆ ଗଛଟା କୋଉ ଇଏରେ ହଲୁଛି ଦେଖ, ଜାଣିପାରୁଥିବେ କେତେ ଜୋରେ ପବନ ହେଉଛି। ଏଇଟା ଗାଁ ଭିତର ଲାଗି ଏତେ ଜଣା ଯାଉନି। କେମିତି ଆବାଜ ହେଉଛି ଦେଖୁଛ, ଆବାଜ ହେଉଛି। ଏପଟେ ଦେଖନ୍ତୁ, ଏପଟେ ମୋ ପପିଆ ଗଛ ଭାଙ୍ଗି ଯାଇଛି। ଏହେ, ସେ ଚଢ଼େଇଟା କିନ୍ତୁ ସେଇଠି ବସିଛି ଦେଖନ୍ତୁ। ଆରେ ତୁ ସେଇଠି କାହିଁକି ବସିଛୁ? ଆସେ, ପଳେଇଆ। ଝିଅ ନେଇକି ଯାଉଛି ତାକୁ ଦବାକୁ ଚାଉଳ। ଏ ତା ପାଖରେ ଉଡ଼ି ପଳେଇବ। ସେଇଠି ପକାଅ, ସେଇଠି ପକାଅ, ସେ ଖାଇବ। ଆଉ ସେଇଠି ପକେଇ ଦିଅ। ହଁ, ପକେଇଦେ, ସେ ଖାଇବ। ଦେଖନ୍ତୁ, ସେ ତାର ଖାଉଛି। ଏଇଠି ଦେଖନ୍ତୁ, ସେ ତାର ଆସି ଖାଉଛି। ଯା ତୁ ଖାଇଦେ, ଖାଇଦେଇକି ଯା, ଏଇଠି ଟିକେ ରହିଯା, ନହେଲେ ଘର ଭିତରକୁ ଯଦି ଆସିବ ଆସେ। ବିଚରା।
A few moments later.
କିନ୍ତୁ ବର୍ଷା ଚାଲିଛି ଆଉ ହାବା ଫାବା କିଛି ଦଉନି। ମୋ ପପିଆ ଗଛକୁ ଦାନା ଡରି ଯାଇଛି, ସେଥିପାଇଁ ତାକୁ ନେଇନି। ଏଠି ଦେଖନ୍ତୁ, ଅଣେଇକି ରହିଛି, ବନ୍ଧା ହେଇକି, କିଛି ଇଏ ହେଇନି। ହାବା ଆଉ ମାନେ ପବନ ଆଉ ଦଉନି, କିନ୍ତୁ ଖାଲି ଯାହା ବର୍ଷା ହେଉଛି। ଆଉ ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି, 4ଟା ବାଜିଗଲାଣି।
2 hours later.
ବାତ୍ୟା ପଳେଇଛି, ଦାନା ପଳେଇଛି, କିନ୍ତୁ ବର୍ଷା ପକଉଛି।
ଦାନା ହବ।
ଦାନା ଡରିକି ମୋ ପପିଆ ଗଛ ନେଇନି ହେଲା ହେଇଥିଲେ।
A few moments later.
ଏବେ ବାଜିଲାଣି 6ଟା। ଆମର ପୂଜା ସରିଲା, ପ୍ରାର୍ଥନା ସରିଲା, ବାତ୍ୟା ବି ସରିଲା। ଆଜି ବାତ୍ୟା ହଉଥିଲା ଦ୍ୱିପହରେ। ରାତିରେ ଲୋକଙ୍କର ସବୁ କିଏ ଖାଇବା ପିଇବାକୁ ପାଉନାହାନ୍ତି। ଆମର ବାପ ଝିଅଙ୍କର ଫରମାଇଶ ଅଛି, ଆଳୁ ପରଟା ହବ ଆଉ ସୁଜି ହାଲୁଆ ହବ। ହେଲା, ଏଠି ମୁଁ ଆଳୁ ପରଟା ପାଇଁ ଅଟା ଦଳିକି ରଖିଥିଲା ମୋ ଝିଅ। ମୁଁ ଏଠି ଆଳୁ ପରଟା ପାଇଁ ତାର ଆଳୁ ସିଝେଇକି ତା ଷ୍ଟଫିଂ କରି ରଖିଛି, ଦିଆହେବ। ଆଉ ଅଟା ଦଳୁଛି ଏଠି, ଆଳୁ ଇଏ ପରଟା କରିବି ଆଉ ସୁଜି ହାଲୁଆ ହେବ ଆଉ ରାତିରେ ଖିଆ ହେବ। ଆପଣ ଆଳୁ ପରଟାକୁ ଏମିତି ବେଲିକିରି ବି ତା ଦେହରେ ଷ୍ଟଫିଂ ଦେଇକି କରିପାରିବେ, ଆଉ ଏମିତି ନହେଲେ ପିଠା ଭଳିଆ କରିକି ତା ଭିତରେ ଦେଇ ଦେଇକି ବି ବେଲିଲେ ସେ ବାଗେ ଫାଟିବନି, ସହଜରେ ହେବ। ଏମିତି ମାନେ ଅଟାଟାକୁ ଟିକେ ପତଳା ପତଳା କରିଦେବେ, ମାନେ ପାଣିଆ ପାଣିଆ କରି ଚକଟିବେ। ଯେମିତି ରୁଟି କରନ୍ତି ତାଠୁ ଆଉ ଟିକେ ସଫ୍ଟ କରିବେ। ସଫ୍ଟ କରିଦେଇକି ତାକୁ ଏମିତି ଷ୍ଟଫିଂ ଯେମିତି ପୁର ପିଠା କରନ୍ତି ଏମିତି ଏମିତି କରିଦେଇକି ତା ଭିତରେ ଦେଇଦେବେ ଷ୍ଟଫିଂ।
ଆଗେ ରୁଟିଟାକୁ ବେଲି ଦେଇକି ତା ଭିତରେ ଗୋଟେ ପଟ ପରଟା ଦେଇ ସବୁ ଫାଟିବନି, ଫାଟିଯିବନି ତ?
ସେମିତି କଲେ ହେବ, ଏମିତି ବି କଲେ ହେବ, ଏମିତି କଲେ ବି ହେବ। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆକୁ ଟିକେ ହାଲକେ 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 ମାନେ ପ୍ରେସ୍ କରିକିରି ତାକୁ ବେଲି ଦେବେ। ଏମିତି ଦେଇକି ଗୋଲ କରିକି ବେଲି ପାରିବେ।
ବୋଉ ନାଇଁ।
ଆଉ ଗୋଟେ ଟାଇପ୍ର ମୁଁ କରିଦେଉଛି ଆପଣଙ୍କୁ।
ହଁ, ଖାଇଦେଇଥିଲା।
ହଉଛି।
ରନ୍ଧା ଦଉଛି ଦବା ଲୋକ କିଏ?
କେଇଆ?
ଦବା
ସରକାର ଦଉଥିବ, ଦବ କି?
ସରକାର ପାଇଁ ପଇସା ଯୋଉ ଆସୁଥିବ ଆମେ ଯାଇକି ରହିଯାଉଛନ୍ତି ବା।
ବାତ୍ୟା ଆଶ୍ରୟସ୍ଥଳୀ ଯେଠି ବଡ଼ ବଡ଼ ସବୁ ବାତ୍ୟା ହେଲା ଏଠି କଣ?
ଏମିତି ବେଲି ଏଟା କେମିତି ଗୋଟେ ସାଇଡ଼ରେ ଦେଇଦେବେ। ତମ ଆବାଜ ଶୁଣନ୍ତୁ, କୋଉ ବାଘ ଭଳିଆ କି କୋଇଲି ଭଳିଆ ଶୁଣିବେନି।
ସେ କଣ ଆଉ ପୁଅ ପିଲା କଣ?
ତମ ଆବାଜ ଟା ବହୁତ ମଧୁର, ଆମ ଆବାଜ।
ମାନେ ଆମେ କ'ଣ କହୁଛୁ ମଧୁର, ତମେ କହୁଛ ନା ଆମର ମଧୁର। ଏ ଦେଖ, ଏମିତି ଦେଇଦେବେ ଗୋଟେ ସାଇଡ଼ରେ, ତାକୁ ଏମିତି ଅଞ୍ଚଳି ଏମିତି ବି କରିଦେଇକି ଇଏ କରିପାରିବେ। ଚାପିଦେବେ, ତା ସାଇଡ଼କି ଟିକେ ଇଏ କରିଦେବେ। ଏମିତି କରିକି ତାକୁ ସେକିଦେବେ, ହେଇଯିବ। ଯେତେ ପ୍ରକାର ଆପଣ। ଆଉ ଗୋଟେ ପ୍ରକାର ଦେଖନ୍ତୁ, ଏମିତି ହେବନି, ଏମିତି ଭାଙ୍ଗି ଦେଇକି କରିଦେବେ। ଏଇଟା ହେଲା ତିନି କଣିଆ ପରଟା।
ଆଉ ଗୋଟେ ଚାରକୁଣିଆ ପରଟା ବି ହବ।
ସବୁ ପ୍ରକାର ହବ, ତିନି କଣିଆ ହବ, ଚାରି କଣିଆ ହବ, ସେ ସବୁ ଯାହା ହେଲେ ବି ସେ ସେଇ ପେଟକୁ ଯିବ।
ଚାରକୁଣିଆ ଟା କଣ ଶିଖିଦେବେ।
ସବୁଠୁ ବେଟର ହେଉଛି ସେ ଷ୍ଟଫିଂ ଭଳିଆ ଦେଇ ଦେଇକି ବେଲି ଦେବ, ସେ ବାଗେ ଇଏ। ଏଗୁଡ଼ା ସବୁ ଇଏ। ଦେଖନ୍ତୁ, ଗରମା ଗରମ ଆଳୁ ପରଟା ସହିତ ସୁଜି ହାଲୁଆ। ତାଙ୍କର ଖାଇବାକୁ ବସିଲେ ପତିଦେବ। ବାତ୍ୟା ହେଉଛି ସିଆଡ଼େ, ୟାଙ୍କର ସବୁ ଫରମାଇଶ ଅଛି ବହୁତ। ଟେଷ୍ଟ ହେଇଛି? ହୁଁ,
ହୁଁ।
ଭଲ ଲାଗୁଛି?
ଭାରି ଗରମ ଅଛି ରେ।
ବୋଲା ଏବେ ବାହାରିଲା ଆଉ ଗରମ ହେବନି। ସେ ତାଙ୍କର ଖାଇଲେ, ଆମେ ଯିବୁ ଏବେ ମା ଝିଅ ଖାଇବୁ ଆଳୁ ପରଟା ସହିତ ସୁଜି ହାଲୁଆ। ଆଉ ଆଜି ବାତ୍ୟା ତ କେମିତି କଟିଲା, କେମିତି ଇଏ ହେଲା, ଏବେ ତ ଆସି ସନ୍ଧ୍ୟା ହେଇଗଲାଣି, 6:30 ହେବ।
ଆଳୁ ମସଲାଟା ବହୁତ କଡ଼ା।
ଆଉ କେମିତି ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦେବେ ବାତ୍ୟାରେ ଆପଣ ସବୁ କ'ଣ କ'ଣ କରିଲେ, ଇଏ କଲେ, କେମିତି କଟିଲା, ଆଉ ଦାନା ଆପଣଙ୍କୁ କିଛି ହଇରାଣ କରିଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ। ଆରେ ଲାଇଟ୍ କେତେ ଲାଇଟ୍ ଦେଇଛ, ଲାଇନ୍ ନାହିଁ, ଲାଇଟ୍ କେତେ ଲାଇଟ୍ ଦେଇଛ।